ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଜନମ ଲଭିବେ ଗୁପତରେ ଥିବେ କେହି ନ ଚିହ୍ନିବେ ଜନ, ଭକତମାନଙ୍କୁ ଅଦୃଶ୍ୟ ହୋଇବ କାହାର ନଥିବ ଜ୍ଞାନ। ପ୍ରଭୁ ଅବତାର ନେବେ। କହିଲେ ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ନୋହିଲା ବୋଲି ପଡ଼ିବ ହୁରି। ପ୍ରଭୁ ହରିହର କ୍ଷେତ୍ର ଗୁପ୍ତ ସମ୍ବଳ ବିରଜା କ୍ଷେତ୍ର ପଦ୍ମ ପୋଖରୀ ଯୋଗମାୟା ଘାଟ ପାଖରେ ପ୍ରଭୁଙ୍କର ଅବତାର ହେବ। ମହାପୁରୁଷ କହିଲେ ପ୍ରଭୁଙ୍କର ସିନା ଜନ୍ମ ହେବ, କିନ୍ତୁ ସମସ୍ତେ ଜାଣିପାରିବେ ନାହିଁ, ନୋହିଲା ନୋହିଲା ବୋଲି ପଡ଼ିବ ହୁରି। ମହାପୁରୁଷ ତାକୁ ପ୍ରମାଣ କଲେ ମହାମହିମ ପଦ୍ମ ଟୀକା ସାଗରେ। ମହାପୁରୁଷ କହିଲେ ଭକତମାନଙ୍କୁ ଅଦୃଶ୍ୟ ହୋଇବ। ମୋର ବଡ଼ ବଡ଼ ଭକ୍ତ ଯେଉଁମାନେ ଜଗନ୍ନାଥ ଛଡ଼ା କିଛି ଜାଣନ୍ତିନି, ତାଙ୍କୁ ମଧ୍ୟ ଅଦୃଶ୍ୟ ହୋଇବ, ସେମାନେ ବୁଝିପାରିବେ ନାହିଁ। ତେଣୁକରି କହିଲେ ଭକ୍ତମାନଙ୍କୁ ଅଦୃଶ୍ୟ ହୋଇବ, କାହାର ନଥିବ ଜ୍ଞାନ। ତେଣୁକରି ସମସ୍ତଙ୍କୁ ଏ କଥା ଜଣାଯିବ ନାହିଁ। ତେଣୁକରି ମହାପୁରୁଷ କହିଲେ ଗୁପତ ପ୍ରଗଟ କହିତ ନୁହଁ, ଆଚମ୍ବିତ ଲାଗେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ଲୀଳା ପ୍ରକାଶ ହେବ। ତେଣୁକରି ପ୍ରଭୁଙ୍କର ଲୀଳା ପ୍ରକାଶ ହେବ କାହାକୁ ନା କହିଲେ ଗୁପତ ପ୍ରଗଟ କହିତ ନୁହେଁ। ଆରେ ଗୁପ୍ତ କଥା ଯାହାକୁ ବ୍ରହ୍ମା ଶିବ ଜାଣିପାରିବେନି, ପ୍ରଭୁ 13 ଜନ୍ମ ଶରଣ ଶିବକଳ୍ପରେ ଲେଖିଲେ, କହିଲେ କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିବେ ନାହିଁ। ତେଣୁକରି ଆଜ୍ଞା ସାଧାରଣ ଜ୍ଞାନ ନେଇ କ'ଣ ପ୍ରବଚନ ଦେଲେ ଭଗବାନଙ୍କୁ ଚିହ୍ନିଯିବେ? ପ୍ରବଚନ ଦେଇକି ଯଦି ଭଗବାନଙ୍କୁ ଚିହ୍ନିଯିବେ ଏବଂ ଭଗବାନଙ୍କୁ ବୁଝିଯିବେ, ତାହେଲେ ଧର୍ମ ସଂସ୍ଥାପନା ଡେରି କାହିଁ ହେବ? ତେଣୁକରି ଆଜି ଭାରତବର୍ଷରେ ବହୁତ ଲୋକ ପ୍ରବଚନ ଦେଉଛନ୍ତି, ଆଧ୍ୟାତ୍ମିକ ପ୍ରଚାର କରୁଛନ୍ତି, କିନ୍ତୁ କଳ୍କୀଙ୍କ ବିଷୟରେ କାହାର ଜ୍ଞାନ ନାହିଁ। ଯାହାକୁ ମହାପୁରୁଷ କହିଲେ ଭକତମାନଙ୍କୁ ଅଦୃଶ୍ୟ ହେବ, କାହାକୁ ନଥିବ ଜ୍ଞାନ। ତେଣୁକରି ସେହି ପରିସ୍ଥିତି ଆଜି ମଧ୍ୟ ମାଳିକା ପ୍ରମାଣ ହୋଇଯାଇଛି। ତେଣୁକରି ପ୍ରଭୁଙ୍କର ଅବତାର ହେବ, ଧର୍ମ ସଂସ୍ଥାପନା ହେବ, ଯେଉଁମାନେ ଭକ୍ତ ସେମାନେ ପ୍ରଭୁଙ୍କୁ ଚିହ୍ନିବେ। କହିଲେ ଚେତୁଆ ଭକତ ଗୁପତ କାହାକୁ, ଅର୍ଥ ଚେତୁଆ ଭକ୍ତ ଯେଉଁମାନେ ସତ୍ୟତ୍ରେତା ଦ୍ୱାପର କଳିରେ ଥିଲେ, ସେଇ ଭକ୍ତଙ୍କୁ ପ୍ରଭୁଙ୍କ ସମ୍ବନ୍ଧରେ ଜ୍ଞାନ ଆସିବ। କହିଲେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଆରେ ଚାରି ଯୁଗରୁ ଅପେକ୍ଷା କରିଛନ୍ତି, ଏ ଜନ୍ମରେ ବୁଝିପାରିବେ ନାହିଁ। ତେଣୁକରି ଏ ଜନ୍ମରେ ଚେତୁଆ ଭକ୍ତ ପ୍ରଭୁଙ୍କ ଶରଣାପନ୍ନ ହେବେ। କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଦେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ତେଣୁକରି ଯେଉଁମାନଙ୍କ ପାଖରେ ଭକ୍ତି ଅଛି, ପ୍ରକୃତ ଭକ୍ତି, ଆରେ ଲୋକ ଦେଖାଣିଆ ଭକ୍ତି ନୁହେଁ, ଲୋକଙ୍କୁ ଦେଖିକି ଭକ୍ତି ଦେଖାଇବା, ବେଶଭୂଷା ପରିଧାନ କରି ଭକ୍ତିକୁ ପରିପ୍ରକାଶ କରିବା, ସବୁବେଳେ ଜଗନ୍ନାଥ ମନ୍ଦିର ଯାଇକି ମାସରେ 2 ଥର ପହଞ୍ଚିକି ଭକ୍ତିକୁ ନିଜକୁ ପ୍ରମାଣ କରିବା ଆମ ଭକ୍ତ ବୋଲି, ସିଏ ଭକ୍ତ ନୁହେଁ। କିଭଳି ଭକ୍ତ ନା ମାତା ପିତା ପୁତ୍ର ଭାରିଯା ଦୁଃଖ କରି ପୋଷିବୁ, ଏକାମ ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର, ତା ନାମକୁ ସେହୁ ଜପିବ ଜୀବ ଗଲା ବେଳର। ଯେଉଁମାନେ କାୟମନ ବାକ୍ୟରେ ପ୍ରଭୁଙ୍କର ଶରଣାପନ୍ନ, ଦେଖାଣିଆ ଭକ୍ତ ନୁହେଁ, ବେଶଭୂଷାରେ ଭକ୍ତ ନୁହେଁ, ଜ୍ଞାନ ମାର୍ଗରେ ଭକ୍ତ ନୁହେଁ, ଆଉ ଦାନ ଧର୍ମରେ ଭକ୍ତ ନୁହନ୍ତି, କିନ୍ତୁ କଷ୍ଟ କରିକି ପରିବାରକୁ ଭରଣ ପୋଷଣ କରୁଥିବ, ପ୍ରଭୁଙ୍କ କଥା ଯେତେବେଳେ ପଡ଼ିଯିବ ନା, ଆଖିରୁ ଧାର ଧାର ଲୁହ ବୋହିଯିବ, କଣ୍ଠ ରୁଦ୍ଧ ହେଇଯିବ, ଯେଭଳି ହନୁମାନଙ୍କର ହୁଏ, ଯେଭଳି ଧ୍ରୁବ ପ୍ରହ୍ଲାଦଙ୍କର ହୁଏ, ଯେଭଳି ପଞ୍ଚୁପାଣ୍ଡବଙ୍କର ହୁଏ, ସେଇଭଳି ଯଦି ଭକ୍ତି ଭାବ ଥିବ ସେ ଭକ୍ତମାନେ ଜାଣିବ। ତେଣୁକରି ମହାପୁରୁଷ କହିଲେ କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଦେଖୁଛି। ଯେଉଁମାନେ ଭାବରେ ଅଛନ୍ତି, ଜ୍ଞାନ ମାର୍ଗରେ ନାହାନ୍ତି, ସେମାନେ ପ୍ରଭୁଙ୍କର ଶରଣାପନ୍ନ ହେବେ। ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି ଚାରି ଯୁଗ ହେଲା, ସେମାନେ ଶରଣାପନ୍ନ ହେବେ। ତେଣୁକରି ଭାବେ ଭକତ ଦେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା। ପ୍ରଭୁଙ୍କର ବହୁତ ନିନ୍ଦା ଦେବେ, ବହୁତ ଅପବାଦ ପ୍ରଭୁଙ୍କୁ ଦେବେ, ଜ୍ଞାନୀମାନେ ଦେବେ, ଭକ୍ତମାନେ ଦେବେ। ଯେଉଁମାନେ ଜ୍ଞାନ ମାର୍ଗରେ ଅଛନ୍ତି ନା, ସେ ପ୍ରଭୁଙ୍କୁ ନିନ୍ଦା କରିବେ। କହିଲେ ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଯେଉଁମାନଙ୍କର ଭାବନାରେ ପ୍ରଭୁଙ୍କୁ ଶରଣାପନ୍ନ ହେଇଛନ୍ତି, ଚାରି ଯୁଗରୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର, ଗୋପୀବଂଶୀ ଯଦୁବଂଶୀ ମୁଁ ଗତ ଅଧ୍ୟାୟରେ କହିଥିଲି, ସେମାନେ ସିନା ପ୍ରଭୁଙ୍କୁ ପାଇବେ। ତେଣୁକରି ସମସ୍ତେ ପ୍ରଭୁଙ୍କୁ ପାଇପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ଶୂନ୍ୟ ସଂହିତାର ଚତ୍ୱାବିଂଶ ଅଧ୍ୟାୟରେ ପୁନର୍ବାର ଲେଖିଲେ କ'ଣ ନା, ଏମନ୍ତ ଘୋର ତମ ଦେଖି ଅରି କଳଙ୍କି ରୂପେ ହେବେ ଅବତରି ବୈକୁଣ୍ଠ ତେଜିଣ ଶ୍ରୀ ଜଗନ୍ନାଥ। ତେଣୁକରି ଯେତେବେଳେ ସଂସାରରେ ମାୟା ମୋହ ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ପାପ ବଢ଼ିଯିବ, ହୋଇବ ଅନୀତି ଯହୁଁ ସକଳ ଆରତ। ସମସ୍ତେ ଯେତେବେଳେ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ଆରେ ଯେତେ ରୋଜଗାର ଲକ୍ଷେକ ଅର୍ଜିଲେ ପକ୍ଷେକ ଅଣ୍ଟଇ, ପକ୍ଷକକୁ ଅଣ୍ଟୁ ନାହିଁ। ତେଣୁକରି ଯେତେ ରୋଜଗାର କଲେ ଅଭାବ, ଯେତେ ଶାନ୍ତି ଚେଷ୍ଟା କଲେ ଶାନ୍ତି ନାହିଁ, ସବୁ ପରିବାରରେ ଦ୍ୱନ୍ଦ୍ୱ, ସବୁଠି ଝଗଡ଼ା, ରୋଜଗାରରେ ଯେତେ ରୋଜଗାର କଲେ ଅଭାବ ଅନାଟନ, ଲୋନ ଧାରରେ ସମସ୍ତେ ଜଡ଼ିତ, ରୋଗ ମହାମାରୀରେ ମେଡ଼ିକାଲ ଭରପୁର। ଆଉ ଯେତେବେଳେ ପଞ୍ଚଭୂତର କରାଳ ବିପଦ ବାରମ୍ବାର ବାରମ୍ବାର ଏ ଧରାପୃଷ୍ଠକୁ କବଳିତ କରିବ, ସେତେବେଳେ ପ୍ରଭୁଙ୍କର ଅବତାର ହେଇକି ଧର୍ମ ସଂସ୍ଥାପନା କାମ ଚାଲିଥିବ। ତେଣୁକରି ସବୁ ଭକ୍ତଙ୍କ ପାଇଁ ସେ କଥା ଜଣା ନୁହେଁ। ଆଜି ତ ସମୟ ହେଇଯାଇଛି, ଆସନ୍ତା ପର୍ଯ୍ୟାୟରେ ପୁନର୍ବାର ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।